ଟାଟା ଗ୍ରୁପକୁ ବଡ଼ ଝଟକା। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଗ୍ରୁପର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦେବା ପାଇଁ National Company Law Appellate Tribunal ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଙ୍କ ନିଯୁକ୍ତିକୁ ବେଆଇନ ବୋଲି ଦର୍ଶାଇଛନ୍ତି। 4 ସପ୍ତାହ ଭିତରେ ଟ୍ରାଇବୁନାଲର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ଟାଟା ଗ୍ରୁପ୍ ପକ୍ଷରୁ ଆବେଦନ କରାଯାଇପାରିବ। 2012 ମସିହାରେ ରତନ ଟାଟା ଅବସର ନେବା ପରେ ସାଇରସ୍ ମିସ୍ତ୍ରୀ ଟାଟା ଗ୍ରୁପର ଷଷ୍ଠ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ 2016 ମସିହାରେ ତାଙ୍କୁ ହଟାଇ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି Cyrus Mistry National Company Law Appellate ଟ୍ରାଇବୁନାଲର ଦ୍ୱାରସ୍ଥ ହୋଇଥିଲେ। ଟାଟା ଗ୍ରୁପକୁ ବଡ଼ ଝଟକା। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ଗ୍ରୁପର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦେବା ପାଇଁ National Company Law Appellate Tribunal ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଙ୍କ ନିଯୁକ୍ତିକୁ ବେଆଇନ ବୋଲି ଦର୍ଶାଇଛନ୍ତି। 4 ସପ୍ତାହ ଭିତରେ ଟ୍ରାଇବୁନାଲର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ଟାଟା ଗ୍ରୁପ୍ ପକ୍ଷରୁ ଆବେଦନ କରାଯାଇପାରିବ। 2012 ମସିହାରେ ରତନ ଟାଟା ଅବସର ନେବା ପରେ ସାଇରସ୍ ମିସ୍ତ୍ରୀ ଟାଟା ଗ୍ରୁପର ଷଷ୍ଠ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ 2016 ମସିହାରେ ତାଙ୍କୁ ହଟାଇ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି Cyrus Mistry National Company Law Appellate ଟ୍ରାଇବୁନାଲର ଦ୍ୱାରସ୍ଥ ହୋଇଥିଲେ।